ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ଆସିବେ ରିମାଣ୍ଡରେ। ଅର୍ଚ୍ଚନାକୁ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ପୂର୍ବରୁ ଖଗେଶ୍ୱରଙ୍କୁ ଆଣି ଇଡି ଜେରା କରୁଛି, ରିମାଣ୍ଡରେ ଥରେ ଆଣିଥିଲା, ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଜେରା କରୁଛି। ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯାଉଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଆଜି ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ବର୍ତ୍ତମାନ ସମୟର ଯାହା ଖବର, ଅର୍ଚ୍ଚନା ନାଗ ବର୍ତ୍ତମାନ ରିମାଣ୍ଡରେ ଆସିବେ। ତେବେ କେତେ ଦିନିଆ ରିମାଣ୍ଡରେ ଇଡି ଆଣିବ ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିବେ, ଅର୍ଚ୍ଚନାଙ୍କୁ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ତେବେ ଅର୍ଚ୍ଚନାଙ୍କ ସହିତ କାହାକୁ ବସାଇ ମୁହାଁମୁହିଁ ଜେରା କରାଯିବ? ପ୍ରାଥମିକ ପର୍ଯ୍ୟାୟରେ ଖଗେଶ୍ୱରଙ୍କୁ ଜେରା କରାଯିବ, ଅକ୍ଷୟ ପରିଜାଙ୍କ ସହିତ ଜେରା କରାଯିବ ନା ଶ୍ରଦ୍ଧାଞ୍ଜଳିଙ୍କ ସହିତ ଜେରା କରାଯିବ, ଏ ସମ୍ପର୍କରେ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯାହା ସୂଚନା, ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ଜେରା କରିବ ଇଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ଆସିଛି ଯେ ଅର୍ଚ୍ଚନା ନାଗକୁ ଆସନ୍ତାକାଲି ଇଡି ଆଣିବ, ଯେଉଁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ସମୟରେ ଯିଏ ମୁଖ୍ୟ ନାୟିକା ଏଥିର, ଏ ଘଟଣାର ଯିଏ ମୁଖ୍ୟ ନାୟିକା, ତାଙ୍କୁ ମାରାଥନ ଜେରା କରାଯିବ। ଆବଶ୍ୟକ ପଡ଼ିଲେ କେତେ ଦିନ ପାଇଁ ରିମାଣ୍ଡରେ ଆଣିବ ସେ ସମ୍ପର୍କରେ କିଛି ସୂଚନା ନଥିଲେ ମଧ୍ୟ ଯେତିକି ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି, ଆସନ୍ତା କାଲି ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆଜି ଆବେଦନ କରାଯାଉଛି, ଇଭିନିଂରେ ଆବେଦନ କରାଯିବ ଏବଂ ଆସନ୍ତାକାଲି କୋର୍ଟ କେତେ ଦିନ ତାକୁ ଗ୍ରହଣ କରି ରିମାଣ୍ଡ ପାଇଁ ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ଅର୍ଚ୍ଚନା ଆସିବା ପରେ ତାଙ୍କର ଯେଉଁ ସିଣ୍ଡିକେଟ୍ ସମ୍ପର୍କରେ ପଚରାଉଚରା କରାଯିବ, ଆଉ ଥରେ ଶ୍ରଦ୍ଧାଞ୍ଜଳିକି ଡକାଯିବ, ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳିକୁ ରାଜସାକ୍ଷୀ କରିବା ପାଇଁ ମଧ୍ୟ କୁହାଯାଇପାରେ। ରାଜସାକ୍ଷୀ ହେବା ପରେ ସିଏ ଯେଉଁ ତଥ୍ୟ ଦେବେ ସେ ତଥ୍ୟକୁ ନେଇକି ଇଡି ଖେଳ ଖେଳିବ ଏବଂ ଇଡିର ଯେଉଁ ଚାଲ ରହିଛି, ଯେମିତି ରହିଛି ଇଡି ଏ ଘଟଣା ଆସିବା ପୂର୍ବରୁ ଯେମିତି ଆପଣଙ୍କର ଖଣ୍ଡଗିରି ଥାନାରେ ଯେଉଁଭଳି ଚାଲ ହେଲା, ଗୋଟିଏ ପଟେ ଯେଉଁ ନୟାପଲ୍ଲୀ ଥାନାରେ ୟାଙ୍କ ନାଁରେ ଅଭିଯୋଗ ହେଲା ଯେଉଁ ଅର୍ଚ୍ଚନା ଏବଂ ଯିଏ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ପୁଣି ସେଇ ଲୋକ ଯିଏ ଅଭିଯୁକ୍ତ ଏଠି ତାଙ୍କ ର ପଟ ବଦଳିଗଲା, ସିଏ ଯାଇକି ସେଠି ପୀଡ଼ିତା ହେଇଗଲେ ଖଣ୍ଡଗିରି ଥାନାରେ। ସେଇ ଚାଲକୁ ବର୍ତ୍ତମାନ ଆପଣେଇଛି ଇଡି ଏବଂ ସେଇ ଚାଲରେ ବର୍ତ୍ତମାନ ଇଡି ଶ୍ରଦ୍ଧାଞ୍ଜଳିକୁ ନିଶ୍ଚିତ ଭାବରେ ରାଜସାକ୍ଷୀ କରି ଅର୍ଚ୍ଚନାକୁ ଯେତେବେଳେ ଡାକିବ, ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଅନେକ ତଥ୍ୟ ହାସଲ କରିବାକୁ ପ୍ରୟାସ କରିବ ଏବଂ ଅର୍ଚ୍ଚନା କାହାକୁ କାହାକୁ ଡାକିଥିଲେ, କାହାକୁ କାହାକୁ ନିଜ ଯେଉଁ ନାଗ ଫାଶରେ ପକାଇଥିଲେ ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବ ଇଡି। ତେଣୁ ଏ ସବୁ ଯେଉଁ ସିଣ୍ଡିକେଟ୍ର ଗୋଟିଏ ଗୋଟିଏ ପର୍ଦ୍ଦା ହଟିବ ଏବଂ ସିଣ୍ଡିକେଟ୍ରେ କେଉଁ କେଉଁମାନଙ୍କ ନାଁ ଆସୁଛି, କାଲି କିଏ ଆସୁଛନ୍ତି ଏଠାରେ ଜେରା ହେବା ପାଇଁ, କାହାକୁ କାହାକୁ ଡକାଇଛି, ଯେଉଁ 15 ଜଣଙ୍କ ଲିଷ୍ଟ ରହିଛି ତା ଭିତରୁ ବଡ଼ ବଡ଼ିଆ ମଧ୍ୟ ଅଛନ୍ତି, ଜଣେ ତ ଅମିୟ ଦାସ ଚାଲି ଯାଇଛନ୍ତି, ଆଉ ଯେଉଁ ବଡ଼ ବଡ଼ିଆ ଅଛନ୍ତି କାଲି କିଏ ଆସି ପହଞ୍ଚୁଛି ତାକୁ ଦେଖିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଜି ଯେତେବେଳେ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜା ହେଉଛନ୍ତି ଯେଉଁ ଖଣ୍ଡଗିରି ଥାନା ଏବଂ ନୟାପଲ୍ଲୀ ଥାନାର ମୁଖ୍ୟ ଏବଂ ସେ ଚାଲରେ ଆଉ କିଏ ପଡ଼ୁଛନ୍ତି ତାକୁ କେବଳ ଦେଖିବାକୁ ବାକି ରହିଲା। ମଧୁ।
ନିହାତି ଭାବରେ ନିରଦ, ଖବର ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ, କିନ୍ତୁ କେତେ ଦିନିଆ ରିମାଣ୍ଡରେ ଆଣିବ ଇଡି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆସନ୍ତାକାଲି ରିମାଣ୍ଡରେ ଆଣି ଇଡି ଅର୍ଚ୍ଚନା ନାଗକୁ ଜେରା କରିବ। ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହୁଛି। କେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ସହିତ ଜେରା କରାଯିବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।